ପ୍ରକୃତରେ ଆଜି ଆମ ନିର୍ବାଚନ ମଣ୍ଡଳୀ ସ୍ତରୀୟ ତ୍ରିରଙ୍ଗା ଯାତ୍ରା ଏବଂ ହର ଘର ତ୍ରିରଙ୍ଗାର ଆଜି ଆରମ୍ଭ କରାଗଲା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଆହ୍ୱାନ କ୍ରମେ ଆମର ଯେନ୍ ସ୍ୱାଧୀନତା ଦିବସ ଯେନ୍ ପାଳନ କରୁଛୁ 15 ଅଗଷ୍ଟରେ, ହେଲେ ଗୋଟେ ଉତ୍ସବ ମୁଖର କରବାର୍ ଲାଗି ବୋଲିକିରି ଆମର ଭାରତର ଶାନ ହଉଛି ଆମର ତ୍ରିରଙ୍ଗା। ତ୍ରିରଙ୍ଗାର ସମ୍ମାନ କେନ୍ତିକିରି ବଢ଼ବା ଏବଂ ପ୍ରତ୍ୟେକ ଘରରେ ତ୍ରିରଙ୍ଗାର ସମ୍ମାନ କେନ୍ତିକିରି ବଢ଼ବା, ତାର ଗୋଟେ ଏଇଟା ପ୍ରୟାସ। ଏବଂ ତାଙ୍କର ଆହ୍ୱାନ କ୍ରମେ ସାରା ଭାରତରେ ଏ ହର ଘର ତ୍ରିରଙ୍ଗା ଏବଂ ତ୍ରିରଙ୍ଗା ଯାତ୍ରା ଚାଲିଛେ। ଆର୍ ଏହି ଅବସରରେ ଆଜି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମେ ସ୍ୱାଧୀନତା ଦିବସ ଆମେ ପାଳନ କର୍ମା, ସେ ଅବସରରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଏବଂ ଭାରତର ସମ୍ମାନ କେନ୍ତିକିରି ବଢ଼ାଯିବା, ସମସ୍ତଙ୍କର ଭିତରେ ଗୋଟେ ଦେଶଭକ୍ତି କେନ୍ତିକିରି ଜାଗ୍ରତ କରାଯିବା ଏବଂ ଆମର ତ୍ରିରଙ୍ଗା କେନ୍ତିକି ସବୁବେଳେ ଉଞ୍ଚା ରହିବା, ସେଥିଲାଗି ଗୋଟେ ପ୍ରୟାସ। ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବାର୍କେ ଚାହୁଁଛେ, ଦେଶଭକ୍ତି କିମ୍ବା ନ୍ୟାସନାଲିଜମ ଯେନ୍ଟାକି ଆମେ କହୁଛୁ, ସେଟା ଛାତ୍ର ସମୟରୁ ହିଁ ଆରମ୍ଭ କରବାର କଥା। ଏବଂ ଯେତେବେଳେ ଆମର ଛାତ୍ରଛାତ୍ରୀମାନେ ଗର୍ବ ଅନୁଭବ ନାଇଁ କରିବେ ଯେ ଆମେ ଭାରତର ଆମେ ନାଗରିକ, ଆମର ଦେଶ ଗୋଟେ ମହାନ ଦେଶ, ଆମର ପରମ୍ପରା ମହାନ, ଆମର ସଂସ୍କୃତି ମହାନ, ସେଇଟା ଯେତେବେଳେ ତକ ତାଙ୍କର ମନ ଭିତରେ ଆମେ ନାଇଁ ପଶାମା, ତାଙ୍କର ଭିତରେ ଦେଶଭକ୍ତି ଜାଗରଣ ନାଇଁ ହୁଏ, ନ୍ୟାସନାଲିଜମ ଜାଗରଣ ନାଇଁ ହୁଏ। ଏଥିଲାଗି ବୋଲିକି ଛୋଟ ଦିନ ସ୍କୁଲ ସମୟରୁ ହିଁ ନ୍ୟାସନାଲିଜମ, ଦେଶଭକ୍ତିଟାକେ ଜାଗରଣ କରିବାକୁ ପଡ଼ିବ।
କଣ ବାର୍ତ୍ତା ଦେବେ ଛାତ୍ରଛାତ୍ରୀ ମାନଙ୍କୁ?
ଛାତ୍ରଛାତ୍ରୀମାନଙ୍କୁ ମୁଁ ଶୁଭେଚ୍ଛା ଦଉଛେ ଏବଂ ଗୋଟେ ଭାରତର ଗୋଟେ ଭଲ ନାଗରିକ ହେବାର ଲାଗି ମୁଁ ତାଙ୍କୁ ଶୁଭକାମନା ଦଉଛେ। ଏବଂ ଆଗାମୀ ଦିନରେ ସେମାନେ ହଉଛନ୍ ଆମର ଭବିଷ୍ୟତ, ଭାରତକେ ସେମାନେ ଚଲାବେ, ଗୋଟେ ସୁନ୍ଦର ଭାରତ ଗଢ଼ି ନିର୍ମାଣ କରବାର ଲାଗି ବୋଲିକି ମୁଁ ତାଙ୍କୁ ଶୁଭେଚ୍ଛା ଦଉଛେ।